ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଓମ୍ ସାଇରାମ। ଡିଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶିରିଡି ମାଟିରେ ସାଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ଶିରିଡି ମାଟିରେ ସାଇରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଆମର ଭକ୍ତମାନଙ୍କର ଅନୁରୋଧ କ୍ରମେ ଏ ଅଧ୍ୟାୟଟି ମୁଁ ଆଜି ଆପଣମାନଙ୍କ ପାଖରେ ଉପସ୍ଥାପନା କରୁଛି। ଆଜିର ଅଧ୍ୟାୟ ଯେ କାହିଁକି ସାଇନାଥ ମହାରାଜକୁ ଆମେ ଗୁରୁବାର ଦିନ ମନ୍ଦିର ଯାଇ ପୂଜା କରିବା। ଆଜି ଗୁରୁବାର, ମନ୍ଦିର ଯିବା, ମନ୍ଦିରରେ ବସିଛି ମୋ ସାଇ ବାବା। ତ ଏଇ ଗୁରୁବାର ଦିନ କାହିଁକି ଆମେ ସାଇନାଥଙ୍କୁ ପୂଜା କରିବା, ଇଏ ହେଉଛି ଆଜିର କଥାବସ୍ତୁ। ତ ଶାସ୍ତ୍ର ଅନୁସାରେ ଯେ ଗୁରୁବାର ମାନେ ଇଏ ହେଉଛି ଗୁରୁଙ୍କର ବାର। ଗୁରୁଙ୍କୁ ଆମେ ପୂଜା କରୁଛୁ। ସାଇନାଥ ମହାରାଜ କୌଣସି ଜାଗାରେ କହିନାହାନ୍ତି ମୁଁ ବ୍ରହ୍ମା, ମୁଁ ବିଷ୍ଣୁ, ମୁଁ ଦେବଦେବ ମହାଦେବ, ମୁଁ ଆଲ୍ଲା, ମୁଁ ଯୀଶୁ। କୌଣସି ଜାଗାରେ ବାବା କହିନାହାନ୍ତି। ବାବା ଗୋଟିଏ କଥା କହିଛନ୍ତି, ଆମେ ସମସ୍ତେ ଜଣଙ୍କର ସନ୍ତାନ, ସିଏ ହେଉଛନ୍ତି ମାଲିକ, ଆଉ ମୁଁ ହେଉଛି ତୁମ ପାଇଁ ଜଣେ ସଦ୍ଗୁରୁ। ସଦ୍ଗୁରୁ ରୂପରେ ସାଇନାଥ ମହାରାଜ ଆମ ସମସ୍ତଙ୍କୁ କୃପା କରୁଛନ୍ତି। ତେଣୁ ସଦ୍ଗୁରୁଙ୍କର ପୂଜା, ଗୁରୁଙ୍କର ପୂଜା ଗୁରୁବାର ଦିନ କରାଯାଏ। ଇଏ ଗୁରୁଙ୍କର ଉପାଖ୍ୟାନ, ଗୁରୁବାର ମହତ୍ତ୍ୱ ଯେ ଗୁରୁଙ୍କର ପୂଜା ପାଇଁ ଆମେ ଗୁରୁବାର ଦିନ ସାଇନାଥଙ୍କୁ ପୂଜା କରୁ। ଏବଂ ଆଉ ଗୋଟିଏ କଥା, ବାବା ହେଉଛନ୍ତି ସଚିଦାନନ୍ଦଙ୍କର ଅବତାର। ସତ୍ ଚିତ୍ ଆନନ୍ଦକୁ ମିଶାଇ ଦେଲେ ସଚିଦାନନ୍ଦ। ଆଉ ଏ ସଚିଦାନନ୍ଦ ରୂପ ବାବା କେବଳ ଗୁରୁବାର ହିଁ ଧାରଣ କରିଥାନ୍ତି। ଅନ୍ୟ ବାରରେ ଏ ତ୍ରିଗୁଣ ରୂପ ବାବାଙ୍କ ପାଖକୁ ଆସିନଥାଏ। ତେଣୁ ସେଥିପାଇଁ ଆମେ ବାବାଙ୍କୁ ଗୁରୁବାର ଦିନ ପୂଜା କରିଥାନ୍ତି। ବାବାଙ୍କର ସଂସ୍କୃତି ଗୋଟିଏ ଗୁରୁସ୍ଥାନରୁ ତିଆରି ହେଇଥିଲା। ସାଇଙ୍କର କଥା ଗୋଟିଏ ଗୁରୁସ୍ଥାନରୁ ତିଆରି ହେଇଥିଲା, ଯେଉଁ ଗୁରୁସ୍ଥାନ ହେଉଛି ଗୋଟିଏ ଲିମ୍ବ ଗଛ। ଯେଦିନ ଲିମ୍ବ ଗଛ ତଳେ ଯେତେବେଳେ ଚାରିଟା ଦୀପ ଜଳୁଥିଲା, ରୁଦ୍ରାକ୍ଷ ମାଳା ଥିଲା, ନାଗସାପ ଜଗିଥିଲା, ସମସ୍ତେ ସାଇନାଥଙ୍କୁ ପ୍ରଶ୍ନ ପଚାରିଥିଲେ, କହିଲେ ହେ ବାଲ୍ୟ ଯୋଗୀ, ଇଏ ଯେଉଁ ଲିମ୍ବ ଗଛ, ଇଏ ଲିମ୍ବ ଗଛ ତଳେ ଇଏ ଚାରିଟା ଦୀପ ଜଳୁଛି, ଇଏ କେଉଁ ଜାଗା? ବାବା କହିଥିଲେ ମୋ ଗୁରୁଙ୍କର ସ୍ଥାନ। ଆଉ ଏ ଗୁରୁଙ୍କର ସ୍ଥାନ ଗୁରୁବାରରେ, ଗୁରୁବାର ଦିନ ଯିଏ ପୂଜା କରିବ ଏଇ ଜାଗାକୁ, ସେଇଦିନ ମୁଁ ତାକୁ ଆଶୀର୍ବାଦ କରିବି, ମୋ ଗୁରୁଦେବ ବି ତାଙ୍କୁ ଆଶୀର୍ବାଦ କରିବେ। ତେଣୁ ଏଇ ଯେଉଁ ଗୁରୁବାର ପ୍ରସଙ୍ଗ ସାଇଙ୍କର ମୁଖ ନିଃସୃତ ବାଣୀ, ସାଇବାବା କହିଥିଲେ ଯେ ଗୁରୁବାର ଦିନ ଯିଏ ପୂଜା କରିବ ମୁଁ ତାକୁ ଆଶୀର୍ବାଦ କରିବି। ସେଇ ଦିନଠାରୁ ସାଇଙ୍କ ପୂଜା ଗୁରୁବାରରେ ଆରମ୍ଭ ହେଲା। ଆଉ ଗୋଟେ କଥା, ସାଧାରଣତଃ ଗୁରୁବାର ହେଉଛି ଆମର ମାଆଙ୍କର ବାର, ମା ଲକ୍ଷ୍ମୀଙ୍କର ବାର। ଆମେ ସାଇଙ୍କ ପାଖକୁ ପୂଜା କଲାବେଳେ ଅନ୍ୟ ପକ୍ଷରେ ପୂଜା ମଧ୍ୟ ଗୁରୁବାରକୁ ହେଇଯାଏ। ଗୁରୁବାର ହେଉଛନ୍ତି ମା ଲକ୍ଷ୍ମୀ। ବାବା ଗୋଟିଏ କଥା ଜାଣିଥିଲେ, ଯଦି ଗୁରୁବାର ଦିନ ପୂଜା କରାଯାଏ ତାହେଲେ ଯଦି ମା ଲକ୍ଷ୍ମୀ ସମସ୍ତଙ୍କ ଉପରେ ସନ୍ତୁଷ୍ଟ ହୁଅନ୍ତି, ତାହେଲେ ସବୁ ପ୍ରକାର ଅସୁବିଧା ମଧ୍ୟ ଦୂରୀଭୂତ ହେବ, କାରଣ ସବୁରି ମୂଳରେ ସେଇ ମା ଲକ୍ଷ୍ମୀ। ତ ଏଇଭଳି ଭାବରେ ବାବାଙ୍କର ପୂଜା ଗୁରୁବାର ଦିନ ଆରମ୍ଭ ହୋଇଥିଲା ଏବଂ ସେବେଠାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଗୁରୁବାରରେ ଭକ୍ତମାନେ ହାତରେ ଧୂପ ଦୀପ ଫୁଲ ଧରି ଗୁରୁବାରରେ ବାବାଙ୍କ ପାଖକୁ ଯାଆନ୍ତି, ପୂଜା ଅର୍ଚ୍ଚନା କରନ୍ତି, ଚାରୋଟି ଆଳତି କରନ୍ତି, ବାବାଙ୍କ ଆଶୀର୍ବାଦ ଲାଭ କରନ୍ତି। ଏବଂ ଏ ଗୁରୁବାରରେ ବାବାଙ୍କ ପାଖରେ ବ୍ରହ୍ମାଙ୍କର ଶକ୍ତି ମଧ୍ୟ ରହିଥାଏ, ବିଷ୍ଣୁଙ୍କର ଶକ୍ତି ମଧ୍ୟ ରହିଥାଏ, ଦେବଦେବ ମହାଦେବଙ୍କର ଶକ୍ତି ମଧ୍ୟ ରହିଥାଏ। ଆଉ ଯେଉଁ ଜାଗାରେ ବ୍ରହ୍ମାଙ୍କର ଶକ୍ତି, ବିଷ୍ଣୁଙ୍କର ଶକ୍ତି, ଦେବଦେବ ମହାଦେବଙ୍କର ଶକ୍ତି ରହିଥାଏ, ସେ ଜାଗାରେ ମା ଲକ୍ଷ୍ମୀ ସ୍ୱୟଂ ବିରାଜମାନ କରିଥାନ୍ତି, ମା ପାର୍ବତୀ ବିରାଜମାନ କରିଥାନ୍ତି, ମା ସରସ୍ୱତୀ ମଧ୍ୟ ବିରାଜମାନ କରିଥାନ୍ତି। ତେଣୁ ଏଇ ଗୁରୁବାର ଦିନ ବାବାଙ୍କ ପାଖରେ ସର୍ବଦେବାଦେବୀ ବିରାଜମାନ କରିଥିବାରୁ ଏ ଗୁରୁବାରକୁ ଆମେ ବାବାଙ୍କର ବାର ବୋଲି ପୂଜା କରିଥାଉ। ନିଶ୍ଚିତ ଭାବରେ ସମସ୍ତ ସାଇ ଭକ୍ତମାନଙ୍କୁ ଅନୁରୋଧ, ଏ ଅଧ୍ୟାୟଟି ଦେଖିଲା ପରେ ନିଶ୍ଚିନ୍ତ ଭାବରେ ସମସ୍ତ ସାଇ ଭକ୍ତମାନଙ୍କୁ ସେୟାର କରିବେ ଯେ କାହିଁକି ସାଇନାଥ ମହାରାଜକୁ ଗୁରୁବାର ଦିନ ପୂଜା କରାଯାଏ।
ଯାହାଦ୍ୱାରା କି ବାବାଙ୍କର ଆଶୀର୍ବାଦ ଲାଭ ହେବ। ତେଣୁ ଏଭଳି ଭାବରେ ବାବା ଆପଣମାନଙ୍କୁ କୃପା ପ୍ରଦାନ କରନ୍ତୁ। ବୋଲ ଶ୍ରୀ ସାଇନାଥ ମହାରାଜ କି ଜୟ। ସାଇ ଠାକୁର ମୋ ସାଇ ଠାକୁର, ସାଇ ଠାକୁର ମୋ ସାଇ ଠାକୁର, ଏଉଠୁ କରୁଛି ତୋର ପାଦେ ଜୁହାର। ସାଇ ଠାକୁର ମୋ ସାଇ ଠାକୁର। ବୋଲ ଶ୍ରୀ ସାଇନାଥ ମହାରାଜ କି ଜୟ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।